ଜବାଦ ବାତ୍ୟାଜନିତ ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଛି ପୁରୀ ଜିଲ୍ଲାର ଧାନ ଫସଲ। ଚଳିତ ବର୍ଷ ଭଲ ଫସଲ ହୋଇଥିବା କାରଣରୁ ଆଶା ବାନ୍ଧି ବସିଥିବା ଚାଷୀ ହତାଶ ହୋଇଯାଇଛି। ପାଚି ନଥିବା ଧାନ ଫସଲ ବିଲରେ ଶୋଇଯାଇଛି। ଯେଉଁଠାରେ ବି ଧାନ ଅମଳଯୋଗ୍ୟ ହୋଇଥିଲା, ସେଠାରେ ପାଣିପାଗ ବିଭାଗର ସତର୍କ ସୂଚନାକୁ ଶୁଣି ମାତ୍ର 3-4 ଦିନ ଭିତରେ ଧାନ କାଟିବାକୁ ମୂଲିଆ ମିଳିନାହାନ୍ତି କି ମିଳିନାହିଁ ଧାନ ବୋହିବା ନିମନ୍ତେ ଟ୍ରାକ୍ଟର। ବାତ୍ୟାଜନିତ ଫସଲ କ୍ଷୟକ୍ଷତିର ଆକଳନ ପୁରୀ ଜିଲ୍ଲାରେ ଶନିବାରଠାରୁ ଆରମ୍ଭ ହୋଇଛି। କେନ୍ଦ୍ରୀୟ ଟିମ୍ ସହିତ ରାଜ୍ୟର ବରିଷ୍ଠ ଅଧିକାରୀ ଓ ପୁରୀ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ନିମାପଡ଼ାର କ୍ଷୟକ୍ଷତି ଆକଳନ କରାଯାଇଛି। ପରେ ପରେ ଜିଲ୍ଲାର ଅନ୍ୟ ସମସ୍ତ ବ୍ଲକର କ୍ଷୟକ୍ଷତି ଆକଳନ କରାଯିବ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି। ତେବେ ଗୁଗୁଲରେ ପୁରୀ ଜିଲ୍ଲାର ବ୍ଲକ ତାଲିକାରୁ କଣାସ ଅନ୍ତର୍ଦ୍ଧାନ ହୋଇଯାଇ ସେ ସ୍ଥାନରେ ଗଡ଼ିଶାଗଦାର ଆବିର୍ଭାବ ଘଟିଥିବା ତଥାପି ମହଲକୁ ଆଚମ୍ବିତ କରିଛି।